ବନ୍ୟାର ଯେଉଁ ଜଳ ରହିଛି ସମ୍ପୂର୍ଣ୍ଣ ରୂପେ ଖୋର୍ଦ୍ଧାର ତିନୋଟି ପଞ୍ଚାୟତରେ ପଶିଛି ଏବଂ ସେଥିରେ ନରଣଗଡ଼ ପଞ୍ଚାୟତ ବହୁତ ବଡ଼ ଭାବରେ ପ୍ରଭାବିତ ହୋଇଛି। ମୁଁ କିଛି ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆମେ ଏବେ ଏକ ବୋଟ୍ରେ ବିଧାୟକ ଆଉ ଖୋଦ୍ ବିଡିଓଙ୍କ ସହିତ ସେଇ ପଞ୍ଚାୟତ ଅଞ୍ଚଳ ବୁଲିବାକୁ ଯାଉଛୁ। ଆପଣ ଦେଖିପାରୁଥିବେ, ଅନୁମାନ କରି ବି ପାରୁଥିବେ କେଉଁଭଳି ଭାବେ ଲହଡ଼ି ଭାଙ୍ଗୁଛି ପାଣି। ଯୁଆଡ଼େ ଚାହିଁବେ, ଯୁଆଡ଼େ ଅନେଇବେ, ସିଆଡ଼େ ବନ୍ୟା ପାଣି ରହିଛି। ସମ୍ପୂର୍ଣ୍ଣ ରୂପେ ତିନୋଟି ପଞ୍ଚାୟତର ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଲୋକ ସିଧାସଳଖ ପ୍ରଭାବିତ ହୋଇଥିବା ବେଳେ ଖୋଦ୍ ବିଡିଓଙ୍କ ସହିତ ବିଧାୟକ ଜିତୁ ମିତ୍ର ବି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି ଏକ ବୋର୍ଡ ମାଧ୍ୟମରେ। ମୋ ସହିତ ବିଧାୟକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, କାରଣ ଆପଣ ଏ ସମୟରେ ବି ଲୋକମାନଙ୍କ ଛିଡ଼ା ହେଉଛନ୍ତି। କିନ୍ତୁ ଏବେ ବି ଅନେକ ଲୋକଙ୍କର ଚୁଲି ଭାଙ୍ଗିଛି, ଘରେ ଖାଇବାକୁ ଦାନା ଟିକେ ନାହିଁ, ତାର ଭିତରେ ଆପଣ ବୁଲୁଛନ୍ତି। କ'ଣ ସମାଧାନ ଦିଗ କ'ଣ ବାହାର କରୁଛନ୍ତି? କାରଣ ଲୋକମାନେ ଯେମିତି ପାଣି ଘେରରେ, ତାଙ୍କୁ ନିହାତି ଖାଇବା ଦରକାର, ବିଦ୍ୟୁତ ଦରକାର, ଯଦି କାହାର ମେଡିକାଲ ଅସୁବିଧା ହେଉଛି ତାହେଲେ ତୁରନ୍ତ ହସ୍ପିଟାଲକୁ ନେବା ଦରକାର। ଏ ଯେଉଁ ବ୍ୟବସ୍ଥାଟା କେମିତି କରାଯାଉଛି?
ଶୁଣନ୍ତୁ, ଖାଇବା ବ୍ୟବସ୍ଥା, ରନ୍ଧନ ଖାଦ୍ୟ ପ୍ରଶାସନ ତରଫରୁ ପ୍ରତ୍ୟେକ ଘରେ ଘରେ ଦିଆଯାଉଛି। ଶୁଖିଲା ଖାଦ୍ୟ ମଧ୍ୟ ପ୍ରତ୍ୟେକ ପରିବାରକୁ ଦିଆଯାଉଛି। ବିଦ୍ୟୁତ ଏପର୍ଯ୍ୟନ୍ତ କଟି ନାହିଁ, ବିଦ୍ୟୁତ ଅଛି। ଗୋଖାଦ୍ୟ ମଧ୍ୟ ଆଜିଠାରୁ ଦିଆଗଲାଣି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ, ଯେଉଁମାନଙ୍କ ଚୁଲିରେ ପାଣି ପଶିଛି, ତାଙ୍କୁ ରଖାଇ ଏଠି ରନ୍ଧନ ଖାଦ୍ୟ ଆମେ ଯୋଗାଉଛୁ।
ରନ୍ଧନ ଖାଦ୍ୟ ଯୋଗା ହେଉଛି। ତା ଭିତରେ ବିଡିଓ ମ୍ୟାଡ଼ାମ ମୋ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ, ଦିନ ରାତି 24 ଘଣ୍ଟା ଆପଣ ପଡ଼ିକି ରହୁଛନ୍ତି। ତେବେ ତିନୋଟି ପଞ୍ଚାୟତର ଲୋକମାନେ ସିଧାସଳଖ ପ୍ରଭାବିତ ହୋଇଛନ୍ତି। ଦିନ ଅପେକ୍ଷା ରାତି ହେଉଛି ଭୟଙ୍କର ସେମାନଙ୍କ ପାଇଁ, ସାପମାନେ ଘରେ ପଶୁଛନ୍ତି। ମେଡିକାଲ ବ୍ୟବସ୍ଥାକୁ କେମିତି ଆପଣ ଦୃଷ୍ଟି ରଖିଛନ୍ତି?
ଆମର ଗୋଟିଏ ମେଡ଼ିକାଲ ଟିମ୍ ବର୍ତ୍ତମାନ ମାନପୁର ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠି ଅଛି ଆମର, ସେଇଠି ସେମାନେ ଷ୍ଟେସନଡ ଅଛନ୍ତି। ନିୟରେଷ୍ଟ ପିଏଚସିରେ ବି ଆମେ ସବୁ ଯେତେ ନେସେସରି ମେଡ଼ିସିନ ସବୁ ଆମେ ଷ୍ଟକ୍ ରଖିଛୁ। ଆଣ୍ଟିଭେନମ୍ ମେଡ଼ିସିନ ହଉ କିମ୍ବା ପାଣି, ଜ୍ୱର ପାଇଁ, ଥଣ୍ଡା କାଶ, ଏସବୁ ଜିନିଷ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ଅଛୁ। ପ୍ଲସ୍ ଏକ୍ସଟ୍ରା ହାଲୋଜେନ୍ ଟାବଲେଟ୍ସ ବି ଆମେ ରଖିଛୁ। ମେଡ଼ିକାଲ ଟିମ୍ ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ଅଛନ୍ତି।
ମେଡିକାଲ ଟିମ୍ ରେଡି ଅଛି, କିନ୍ତୁ ତା ଭିତରେ ଜିତୁ ମିତ୍ରଙ୍କୁ ଜାଣିବାକୁ ଚାହିଁବି, ଆଜି 4ଟା ବେଳେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବୁଲିବେ, ଖୋର୍ଦ୍ଧା ଅଞ୍ଚଳ ବୁଲିବେ। ଯେଉଁ ଚାଷ ଜମି, ମୁଁ କ୍ୟାମେରା ପର୍ସନ ନୀଲକୁ କହିବି, ସଂଗ୍ରାମ, ଆପଣ ଚିତ୍ର ଦେଖେଇବେ, ଯେଉଁ ଚାଷ ଜମିରେ ଦିନେ ଚାଷ ସୁନା ଫଳଉଥିଲା, ଚାଷୀଟା ତାକୁ ନେଇକି ଫ୍ୟୁଚର ପ୍ଲାନ୍ କରୁଥିଲା, କିନ୍ତୁ ଆଜି ସେ ସବୁ ଜମିରେ ଚାଷ ନଷ୍ଟ ହୋଇସାରିଛି, ବନ୍ୟା ପାଣି ଭର୍ତ୍ତି ହୋଇସାରିଛି। ସାର୍, ସେ ଦିଗରେ ଯେତେବେଳେ ବନ୍ୟା ଛାଡ଼ିଯିବ ବ୍ୟବସ୍ଥା କ'ଣ କରାଯିବ, ସେମିତି ପ୍ଲାନିଂ କରୁଛନ୍ତି କି ପୂର୍ବରୁ ସାର୍?
ଚାଷ ଜମି ବହୁତ ଭାବରେ କ୍ଷତିଗ୍ରସ୍ତ ହେଇଛି। ତା ପାଇଁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଏମାନେ କେତେ ଚାଷ ଜମିରେ ପାଣି ପଶି ଚାଷ ନଷ୍ଟ ହେଲା ତାର ଆକଳନ ହେବ ଏବଂ ସେମାନଙ୍କୁ କ୍ଷତିପୂରଣ ଦିଆଯିବ।
ନିଶ୍ଚିତ ଭାବରେ। ତା ଭିତରେ ସଂଗ୍ରାମ, ଆପଣ ଦେଖିପାରୁଥିବେ, ଘର ବୁଡ଼ିଛି, ବିଲ ବୁଡ଼ିଛି, ଚୁଲି ବୁଡ଼ିଛି, ସବୁ କିଛି ଗୋଟେ ଟାଇପ୍ର ବର୍ବାଦ ହୋଇଯାଇଥିବା। ମୋ ପାଖରେ ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ସାର୍, ଲୋକମାନେ ରାତି ଦିନ ଅପେକ୍ଷା ରାତି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଭୟଙ୍କର ହୁଏ ରାତି। ତାର ଭିତରେ ଖାଦ୍ୟ ବହୁ ପହଞ୍ଚାଇବା ସେମାନେ ଗୋଟେ କାଠିକର ପାଠ, ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଖାଦ୍ୟ ଦେବା ପାଇଁ କ'ଣ ବ୍ୟବସ୍ଥା ସାର୍ କରାହେଉଛି?
ଆମର ଖୋର୍ଦ୍ଧା ବ୍ଲକ ପ୍ରଶାସନ ତରଫରୁ ବିଡ଼ିଓ ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ପ୍ରତ୍ୟକ୍ଷ ଭାବେ ରହି, କାଲି ମୁଁ ଆସିଥିଲି, ବିଡ଼ିଓ ମ୍ୟାଡ଼ାମ୍ ଥିଲେ ଏବଂ କାଲି ସକାଳେ ମଧ୍ୟ ଏ ପରଦିନର ରାତିରେ ଲୋକଙ୍କ ପାଖେ ଖାଦ୍ୟ ପହଞ୍ଚି ପାରିନି ବୋଲି ଅଭିଯୋଗ କଲେ। କିନ୍ତୁ ଆମେ ତ ସବୁ ଲୋକଙ୍କୁ ଡାକୁଥିଲୁ ରେସ୍କ୍ୟୁ କରି ଏଠି ବାତ୍ୟା ସ୍ଥଳୀରେ ରଖିବା ପାଇଁ, ସେମାନେ ନ ଆସିବାରୁ କାଲିଠାରୁ ସମସ୍ତଙ୍କ ଘରକୁ ଖାଦ୍ୟ ପଠାଇବା ପାଇଁ ଗୋଟେ ଟିମ୍, ଆମର ସରପଞ୍ଚ ଯେତେ ଅଛନ୍ତି ଏବଂ ତାଙ୍କର ଗୋଟେ ଟିମ୍ ପଠାଇ ଯାଇକରି ସମସ୍ତଙ୍କ ଘରକୁ ଖାଦ୍ୟ ପଠା, ରନ୍ଧା ଖାଦ୍ୟ ପଠା।
ସଂଗ୍ରାମ, ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ମୋ ପଛପଟ ଚିତ୍ର ଆପଣ ଦେଖିପାରୁଥିବେ, ଗୋଟେ ଓଡ୍ରାଫ ଟିମ୍ ରହିଛନ୍ତି, ଯେଉଁମାନଙ୍କ ପାଣି ଘେରରେ ତାଙ୍କ ଘର ରହିଛି, ସେମାନଙ୍କୁ ବି ଉଦ୍ଧାର କରାଯାଇକି ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଉଛି। ଆଉ ତାରି ଭିତରେ ସ୍ଥିତି ସଙ୍ଗୀନ ହେଉଛି, ପାଣି ବଢ଼ିବ, ସମୟ ଯେତେ ବଢ଼ୁଛି ଚିନ୍ତା ବି ସେତେ ବଢ଼ୁଛି, କାରଣ ପାଣି ଆସୁଛି, ସେଇ ଅନୁସାରେ ପ୍ରଶାସନ ବି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି।